ଯଦି ଆପଣ ଜୀବନକୁ ବୁଝିବା ପାଇଁ ଚାହୁଁଛନ୍ତି, ତେବେ ନିଜକୁ ସର୍ବଦା ଗୋଟିଏ ଶିଷ୍ୟ ସ୍ଥାନରେ ରଖନ୍ତୁ। ଧୀରେ ଧୀରେ ସବୁକିଛି ବୁଝିପାରିବେ। ସମ୍ପୂର୍ଣ୍ଣ ଜୀବନକାଳ ମଧ୍ୟରେ କେହି ବି ସବୁଦିନ ଶତ୍ରୁ ବା ମିତ୍ର ହୋଇ ରହିଯାଆନ୍ତି ନାହିଁ। ଆଜି ଯିଏ ଭଲ, ଆସନ୍ତାକାଲି ଖରାପ, ଆଉ ତା ପରଦିନ ପୁଣି ଭଲ। ସେଥିପାଇଁ ଆମେ ଯଦି ସେସବୁକୁ ଧ୍ୟାନ ନ ଦେଇ ନିଜ ହିସାବରେ ରହିବା, ତାହେଲେ ଜୀବନର ପଥ ସୁଗମ ହୋଇପାରିବ। ନିଷ୍ପତ୍ତି ନେଉଥିବା ମୁହୂର୍ତ୍ତଟି ଜୀବନରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ, କାହିଁକି ଏହା ଏମିତି ଏକ ମୁହୂର୍ତ୍ତ ଯାହା ଭାଗ୍ୟର ଆକୃତି ତିଆରି କରିଥାଏ। ତେଣୁ ନେଉଥିବା ନିଷ୍ପତ୍ତି ସବୁବେଳେ ଭାବିଚିନ୍ତି ନିଅନ୍ତୁ। କାହାକୁ ଅତ୍ୟଧିକ ଗୁରୁତ୍ୱ ଦେଲେ ତା ପାଖରେ ନିଜକୁ ମୂଲ୍ୟହୀନ ହେବାକୁ ପଡେ, ଏହା ହିଁ ନିରାଟ ସତ୍ୟ। ଅନ୍ୟକୁ ବଦଳାଇବା ପାଇଁ ବାରମ୍ବାର ଚେଷ୍ଟା କରି ଆପଣ ବିଫଳ ହେବା ଅପେକ୍ଷା ନିଜେ ବଦଳିଯିବା ଶତଗୁଣ ଭଲ ହୋଇପାରେ। ରୁଷିବା ପରେ ଭୁଲ ଯାହାର ବି ଥାଉ, ସେଇମାନେ ପ୍ରଥମେ କଥା ହେବା ପାଇଁ ବ୍ୟାକୁଳ ହୁଅନ୍ତି ଯାହାଙ୍କୁ ସମ୍ପର୍କର ମୂଲ୍ୟ କଣ ଜଣାଥାଏ। କିଛି ଲୋକ ଅଛନ୍ତି, ସେମାନେ କେବଳ ଅନ୍ୟର ଦୋଷ ଦୁର୍ବଳତାକୁ ନକାରାତ୍ମକ ଭାବନାରେ ଦେଖୁଥାନ୍ତି। ସେମାନେ ତାଙ୍କର ଭଲ ଗୁଣକୁ ଦେଖନ୍ତିନି। ପ୍ରତ୍ୟେକ ଲୋକଙ୍କ ପାଖରେ କିଛି ଭଲ ଗୁଣ ଅଛି ଆଉ କିଛି ଖରାପ ଗୁଣ ଅଛି। ସେହି ଭଲ ଗୁଣକୁ ଚିହ୍ନ ଆଉ ତାହାଙ୍କୁ ସମ୍ମାନ ଦିଅ। ଦେଖିବ ତୁମେ ବି ସମ୍ମାନର ଅଧିକାରୀ ହୋଇଯିବ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଶୁଭ ସକାଳ, ଜୟ ଶ୍ରୀକୃଷ୍ଣ।